ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମଧୁବାବୁ ପେନସନ୍ ଯୋଜନାରେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ ସରକାର କ'ଣ କରିଛନ୍ତି ନା 3500 ଟଙ୍କା ତ ଭତ୍ତା ଟଙ୍କା ଲାଗୁ ମଧ୍ୟ କରାଇଦେଲେ। କେଉଁମାନଙ୍କର ନା 80 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, ସେଇମାନଙ୍କୁ 80%, 80 ବର୍ଷମାନଙ୍କୁ କ'ଣ କଲା, 3500 ଟଙ୍କା ଭତ୍ତାଟା ମଧ୍ୟ ଲାଗୁ କରାଇଥିଲେ। କହିବାର କଥା ହେଉଛି, ଏବେ ଏବେ ଯାହା ନୋଟିସ୍ ଆସିଛି, ଯେଉଁମାନେ ମଧୁବାବୁ ପେନସନ୍ ଯୋଜନା ହିତକର ବା ଯେଉଁମାନେ ଉପଯୁକ୍ତ ହିତାଧିକାରୀ, ସେମାନଙ୍କୁ ମଧ୍ୟ ଲାଗୁ କରାଯାଉନି। ତ ବିଧାନସଭାରୁ ଯାହା ବି ନୋଟିସ୍ ଆସିଛି ବା ଖବର ଆସିଛି, ଭେଣ୍ଡିଆ ପାଉଛନ୍ତି ମଧୁବାବୁ ପେନସନ୍ ଯୋଜନା ଭତ୍ତା ଟଙ୍କା। ତ କହିବା କଥା ହେଲେ, ଯେଉଁମାନେ ଉପଯୁକ୍ତ ଭତ୍ତା ଟଙ୍କା ଉପଯୋଗୀ, ସେମାନଙ୍କ ଭତ୍ତା ଟଙ୍କା ମିଳିପାରୁନାହିଁ। କିଛି କିଛି ତ୍ରୁଟି ପାଇଁ ମଧ୍ୟ ଯେଉଁମାନଙ୍କର 92 ବର୍ଷ ହେଇସାରିଲାଣି, କହିବାର କଥା ଯେ ବହୁତ ସାରା ହିତାଧିକାରୀମାନଙ୍କର ଦେଖିବେ 92 ବର୍ଷ ହେଇସାରିଲାଣି, କିନ୍ତୁ ସେମାନେ ମଧ୍ୟ ମଧୁବାବୁ ପେନସନ୍ ଯୋଜନା କ'ଣ ହେଉଛି ନା 1000 ଟଙ୍କା ମଧ୍ୟ ତାଙ୍କୁ ପ୍ରାପ୍ତ ହେଉଛି। ବହୁତ ସାରା ହିତାଧିକାରୀ ଆପଣମାନେ ଦେଖିଥିବେ, ଏଜ୍ ମଧ୍ୟ ହେଲାଣି କେତେ, 92 ବର୍ଷ ହେଲାଣି, କିନ୍ତୁ ଭତ୍ତା ଟଙ୍କା ସେମାନଙ୍କୁ ମିଳୁଛି କେତେ, 1000 ଟଙ୍କା ମଧ୍ୟ ମିଳୁଛି। କାହିଁକି ମିଳୁଛି ନା ସେମାନଙ୍କର କିଛିଟା ତ୍ରୁଟି ପାଇଁ ମଧ୍ୟ, ଡକୁମେଣ୍ଟ ତ୍ରୁଟି ହେଉ, ପେପରର କିଛି ତ୍ରୁଟି ରହୁ, ଯେଉଁଥିପାଇଁ ସେମାନଙ୍କୁ ଭତ୍ତା ଟଙ୍କା ମଧ୍ୟ 1000 ଟଙ୍କା ମିଳୁଛି। ପାଇବାର ଥିଲା ହକ୍ କେତେ, 3500 ଟଙ୍କା। କିନ୍ତୁ ଏବେ ଏବେ ଭେଣ୍ଡିଆ ଟୋକା ମାନେ, 30 ବର୍ଷର ଭେଣ୍ଡିଆ ଟୋକା, 40 ବର୍ଷର ଭେଣ୍ଡିଆ ଟୋକା ମାନେ ମଧୁବାବୁ ପେନସନ୍ ଯୋଜନା ଭତ୍ତା ଟଙ୍କା ମଧ୍ୟ ପାଉଛନ୍ତି। ଏଇଟା ବହୁତ ଦୁଃଖର ଖବର ଯେ ଯେଉଁମାନେ ପାଇବା ପାଇଁ ଉପଯୁକ୍ତ, ସେମାନେ ପାଇପାରିଲେନି। ଯେଉଁମାନେ ଭେଣ୍ଡିଆ ଟୋକା ମାନେ, ସେଇମାନେ ସବୁକିଛି ମଧୁବାବୁ ପେନସନ୍ ଯୋଜନା ପାଉଛନ୍ତି, ଯେଉଁଟା ବହୁତ ବଡ଼ ଲିଷ୍ଟ ଆସିଛି। କହିବାକୁ ଗଲେ କେନ୍ଦ୍ରାପଡ଼ାରୁ ଆସିଛି, ଯାଜପୁରରୁ ଆସିଛି, ବାରଙ୍ଗପୁରରୁ ମଧ୍ୟ ଆସିଛି। ତ ଏଇଭଳିଆ ବହୁତ ସାରା ଲିଷ୍ଟ ଆସିଛି। ଯେଉଁ ବାରଙ୍ଗପୁର ପଞ୍ଚାୟତ ଅଛି, ସେ ବାରଙ୍ଗପୁରରୁ ବହୁତ ବଡ଼ ଲିଷ୍ଟ ଆସିଛି, ଯେଉଁଥିରେ ଅଧିକା ଲିଷ୍ଟ ବାରଙ୍ଗପୁରରୁ ମଧ୍ୟ ଆସିଛି। ତ କହିବାର କଥା ହେଉଛି, ଯେଉଁମାନେ ଉପଯୁକ୍ତ ପାଇବା ପାଇଁ ହକ୍, ସେମାନଙ୍କ ଡକୁମେଣ୍ଟ, ସେମାନଙ୍କର କିଛି ତ୍ରୁଟି ଅଛି ଯଦି, ସେମାନଙ୍କୁ ସଂଶୋଧନ କରାହେଉନି। ଯେଉଁଟା ସେ ଉପଯୁକ୍ତ ପାଇବା ପାଇଁ ହକ୍, ଯେଉଁମାନେ ଉପଯୁକ୍ତ ସେମାନଙ୍କର କିଛି ହେଇପାରୁନାହିଁ। ଯେଉଁମାନେ ଅପଯୁକ୍ତ, ମାନେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଭେଣ୍ଡିଆ ଟୋକାମାନେ, ଭେଣ୍ଡିଆ ଟୋକାମାନଙ୍କର ଭତ୍ତା ଟଙ୍କା ମଧ୍ୟ ଲାଗୁ ହେଲାଣି, ସେ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ପାଉଛନ୍ତି। ଯେଉଁଟା ବିଜେଡ଼ି ସରକାରଙ୍କ ସ୍କିମ୍ରେ ବା ଅମଳରେ ସେ କ'ଣ କରୁଥିଲେ, ଭତ୍ତା ଟଙ୍କା ମଧ୍ୟ ପାଉଥିଲେ। ଯେଉଁଟା ଏବେ ଏବେ ବିଜେପି ସରକାର କ'ଣ କଲେ, ପଦକୁ ଆଇଲା ପରେ ସେ ମଧ୍ୟ ଷ୍ଟ୍ରିକ୍ଟଲି ଦେଖିଲେ ଯେ eKYC କରେଇଲେ, ଯେଉଁ eKYC ଦ୍ୱାରା ସବୁ ଗୁମର ମଧ୍ୟ ଖୋଲୁଛି। ରାସନ କାର୍ଡ଼ର eKYC ଦ୍ୱାରା ସବୁ ରାସନ କାର୍ଡ଼ର ହେଉ ବା ଆପଣଙ୍କର ଭତ୍ତା ଯୋଜନା ହେଉ, XYZ ସବୁର ଗୁମର ଧୀରେ ଧୀରେ ମଧ୍ୟ ଏବେ ଖୋଲିଲାଣି। ତ କହିବାର କଥା ହେଉଛି, ମଧୁବାବୁ ପେନସନ୍ ଯୋଜନାରେ ଏବେ ଯେଉଁ ଭତ୍ତା ଟଙ୍କା ଆସୁଛି, ସମ୍ପୂର୍ଣ୍ଣ ଭାବରେ କେହି ବି ସମୟ ଅନୁଯାୟୀ ପାଉନାହାନ୍ତି। କିଏ ପାଉଛି 15 ତାରିଖରେ, କିଏ ମଧ୍ୟ ପାଉଛି 25 ତାରିଖରେ। ତ ଏସବୁ ସମସ୍ୟା କେଉଁମାନେ ଦେଖୁଛନ୍ତି? ବୃଦ୍ଧା ଓ ବୃଦ୍ଧିମାନେ ସମସ୍ୟା ପାଉଛନ୍ତି। କିନ୍ତୁ ଏବେ ସୁଦ୍ଧା ବୃଦ୍ଧା ବୃଦ୍ଧିମାନେ ସମସ୍ୟା ପାଇବା ଭିତରେ ବୃଦ୍ଧ ଲୋକ ନ ପାଇକି ସେ କ୍ଷେତ୍ରରେ କ'ଣ ହେଉଛି, ବହୁତ ସାରା ହିତାଧିକାରୀ ଦେଖିବେ, ଭତ୍ତା ଟଙ୍କା ମଧ୍ୟ ବୟସ ସାଇକି ମଧ୍ୟ ସେ ଭତ୍ତା ଟଙ୍କା ପାଇପାରୁନାହାନ୍ତି। ଆପ୍ଲାଏ କଲା ପରେ ବି ସେମାନଙ୍କର ଭେରିଫାଇ ହେଉନାହିଁ। କିନ୍ତୁ ଗୋଟେ ବୃଦ୍ଧ ଲୋକକୁ ଛାଡ଼ିକି ଭେଣ୍ଡିଆ ଟୋକାମାନେ ମଧ୍ୟ ଭତ୍ତା ଟଙ୍କା ପାଇଛନ୍ତି, ଯେଉଁଟା ବାରଙ୍ଗପୁରରେ 900 ପାଖାପାଖି ଭେଣ୍ଡିଆ ଟୋକା ଲିଷ୍ଟ ଆସିଛି। ଆହୁରି ମଧ୍ୟ ଆଗକୁ ଆସିବ, ଯେଉଁଥିରେ 900ରୁ ଅଧିକ କେଳେଙ୍କାରୀ ମଧ୍ୟ ଆସିଛି। ସେମିତି ଲାଷ୍ଟ ଲିଷ୍ଟରେ ଅଛି ଲିଷ୍ଟ, ଏବେ ଏବେ ଯାଜପୁର ମଧ୍ୟ ତଦନ୍ତ ଚାଲିଛି, ଯେପରି ଯାଜପୁରରେ ମଧ୍ୟ ବହୁତ ସାରା ଲିଷ୍ଟ ମଧ୍ୟ ଆସି ସାରିଲାଣି। କେନ୍ଦ୍ରାପଡ଼ାରେ ପାଖାପାଖି 600ରୁ ପାଖାପାଖି 60, ସରି, 60ଟା ଲିଷ୍ଟ ମଧ୍ୟ ଆସିଛି। ମାନେ 60 ଜଣ କେଳେଙ୍କାରୀ ନାମ ମଧ୍ୟ ଅଲରେଡ଼ି ଆସି ସାରିଲାଣି କେନ୍ଦ୍ରାପଡ଼ାରେ। ତ ଏଇପରି ବହୁତ ସାରା ଲିଷ୍ଟ ମଧ୍ୟ ଆଗକୁ ଲାଗୁ ହେବ, ଯେପରି ବାଲେଶ୍ୱର, ଭଦ୍ରକ, କଟକ, ଏଇଭଳିଆ ସବୁ ଜାଗାରେ ଦେଖିବ, ଧୀରେ ଧୀରେ କରି ସବୁ ଲିଷ୍ଟ ଆସିବ। ଆପଣଙ୍କ ଏରିଆରେ ମଧ୍ୟ ଲିଷ୍ଟ ଆସିବ। ଯେଉଁମାନେ ଭେଣ୍ଡିଆ ଟୋକା ମାନେ ଲିଷ୍ଟରେ ନାମ ଅଛି ବା ବିଜେଡ଼ି ସରକାରଙ୍କ ଅମଳରେ ଭତ୍ତା ଟଙ୍କାକୁ ହାତେଇଛନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ କରିବାକୁ ପୁରା ଫାଇନ୍ ଦେବା ମଧ୍ୟ ବାଧ୍ୟ ହେବ। କାହିଁକି ନା ସାଫ ସାଫ କହିଛନ୍ତି ବିଡ଼ିଓ, ଯଦି ଆପଣମାନେ ଭତ୍ତା ଟଙ୍କାକୁ ଗ୍ରହଣ କରିଛନ୍ତି, ତ ସେଥିପାଇଁ ସରକାରଙ୍କ ତରଫରୁ ନୋଟିସ୍ ଯାଉଛି ବା ବିଡ଼ିଓ ତରଫରୁ କ'ଣ ହେଉଛି ନା ବିଡ଼ିଓ ତରଫରୁ ଭେଣ୍ଡିଆ ଟୋକାମାନଙ୍କ କ'ଣ ହେଉଛି, ଭତ୍ତା ଟଙ୍କା ଯେଉଁମାନେ ପାଇଛନ୍ତି ଭେଣ୍ଡିଆ ଟୋକାମାନେ, ସେମାନଙ୍କୁ ବିଡ଼ିଓ ତରଫରୁ ନୋଟିସ୍ ଯାଉଛି ବା ଲେଟର୍ ଯାଉଛି। ଷ୍ଟାର୍ଟିଂରୁ ଯେତେ ଟଙ୍କା ଷ୍ଟାର୍ଟିଂରୁ ଭତ୍ତା ଟଙ୍କା ପାଇଛନ୍ତି, ଏ ପର୍ଯ୍ୟନ୍ତ ସବୁର ହିସାବ ନେଇକି ଆପଣ ବିଡ଼ିଓଙ୍କ ପାଖରେ ଡିପୋଜିଟ୍ କରନ୍ତୁ ବୋଲି ଏ ନେଇ ମଧ୍ୟ କେଳେଙ୍କାରୀ ଆସିଛି। ତ ସମସ୍ତଙ୍କୁ ଏ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯେପରି ରାସନ କାର୍ଡ଼ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ସେହିପରି ଭତ୍ତା ଟଙ୍କାକୁ ନେଇ ମଧ୍ୟ କାର୍ଯ୍ୟକାରୀ ହେବ, ସେଥିରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାହେବ। ତ ଏଥିପାଇଁ ଆପଣମାନଙ୍କ ରାୟ କ'ଣ? ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ରାୟ କ'ଣ, ଠିକ୍ ନା ଭୁଲ, ତା ମଧ୍ୟ ଟିକେ ମେସେଜରେ କମେଣ୍ଟ କରି ଦୟାକରି କହିବେ। କାହିଁକିନା ବିଜେପି ସରକାର ଯାହା ବି ଆସୁଛନ୍ତି, ଷ୍ଟେପଲି ସବୁକିଛି ମେନସନ୍ କରୁଛନ୍ତି। ଘର ପାଇଁ ଦେଖିଲେ ଆଇଲେ କି ନାହିଁ, ମଧୁବାବୁ ପେନସନ୍ ଯୋଜନା ଆଇଲେ କି ନାହିଁ, ଆପଣ ଦେଖିବେ ସବୁକିଛି ସ୍କିମ୍ରେ ସୁଭଦ୍ରା ଯୋଜନା, XYZର ସବୁକିଛି କେଳେଙ୍କାରୀ ମଧ୍ୟ ସେମାନେ ଧରଉଛନ୍ତି। ତ ଏ ନେଇ ଆପଣମାନଙ୍କର ରାୟ ମଧ୍ୟ ନିଶ୍ଚିତ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ବହୁତ ସାରା ମଧ୍ୟ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇଭଳିଆ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣ ନିଶ୍ଚିତ ମୋ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସେଥିପାଇଁ ତୁରନ୍ତ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଫାଷ୍ଟଲି ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଭିଡ଼ିଓ ଯିବ ବା ନୋଟିଫିକେସନ୍ ଅଣ୍ଡରରେ ଆପଣ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ସର୍ବପ୍ରଥମ ହେଉଛି, ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କାକୁ ନେଇ ବହୁତ ସାରା କେଳେଙ୍କାରୀ ଗଲା ଭିତରେ ସରକାର କ'ଣ କରିଥିଲେ? ପ୍ରତିଶ୍ରୁତି ଥିଲେ 60 ବର୍ଷମାନଙ୍କୁ ଭତ୍ତା ଟଙ୍କା ଦେବେ, ଯେଉଁଟା ଏ ବଜେଟରେ ମଧ୍ୟ ଉପସ୍ଥାପନ କରାନାହିଁ। ଯେଉଁ 16ଟି ଯୋଜନା ଆସିଛି, ଯେଉଁଥିରେ 2,90,000 ବଜେଟରେ ସରକାର କ'ଣ କଲେ? 60 ବର୍ଷମାନଙ୍କ ପାଇଁ ଯେଉଁ ବଜେଟଟି ମଧ୍ୟ ଉପସ୍ଥାପନ କଲେ ନାହିଁ। ଯେଉଁଟା ପୂର୍ବ ଜାନୁଆରୀ ମାସ 15ରେ ସରକାର କ'ଣ କରିଥିଲେ? 80 ବର୍ଷମାନଙ୍କୁ କ'ଣ କଲେ? 80 ବର୍ଷ ଓ 80% ମାନଙ୍କୁ କ'ଣ କଲେ? ଭତ୍ତା ଟଙ୍କା ମଧ୍ୟ 3500 ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। ଯେପରିକି ଏଇ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ମିଳିଛି। 60 ବର୍ଷମାନଙ୍କୁ ବହୁତ ସାରା 60ରୁ 80 ବର୍ଷ ଭିତରେ ବ୍ୟବଧାନ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ କ'ଣ କଲେ? ଭତ୍ତା ଟଙ୍କାକୁ ନେଇ କ'ଣ କରୁଛନ୍ତି? ବହୁତ ସାରା କେଳେଙ୍କାରୀ ଦେଖିବେ ଆପଣ ପାଇଛନ୍ତି ଯେ ଭତ୍ତା ଟଙ୍କା ସରକାର ପ୍ରତିଶ୍ରୁତି ଦେଇଥିଲେ, କାହିଁକି ଦେଲେନି? ଆମେ ଭତ୍ତା ଟଙ୍କା ଗ୍ରହଣ କରିବୁନୁ, ଆମେ ଭତ୍ତା ଟଙ୍କା ବର୍ଜନ କରୁଛୁ। ଏ ନେଇ ପ୍ରତିଶ୍ରୁତି ସରକାରଙ୍କୁ ଚିଠି ଲେଖିଥିଲେ, ସରକାର ପ୍ରତିଶ୍ରୁତି ରଖିଲେ ନାହିଁ। ତ ସରକାର ବଜେଟରେ ମଧ୍ୟ ଉପସ୍ଥାପନ ମଧ୍ୟ କଲେନି। ଯେଉଁଟା ବିଗ୍ ବଜେଟରେ ଆସିଥିଲା ଓଡ଼ିଶାରେ 16ଟି ଯୋଜନାକୁ ନେଇ ବିଗ୍ ବଜେଟରେ, କିନ୍ତୁ ମଧୁବାବୁ ପେନ୍ସନ୍ ଯୋଜନାରେ ବଜେଟରେ ମଧ୍ୟ ଆସିନି। ଏ ନେଇ ବହୁତ ସାରା ମଧ୍ୟ ରିପୋର୍ଟ ଆସିଛି। ତ ଏ ନେଇ ସରକାରଙ୍କ ତରଫରୁ ଯେଉଁ ଏବେ ସବୁ ତଥ୍ୟ ଆସୁଛି, ଖୁବ୍ ଶୀଘ୍ର ୟାର ମଧ୍ୟ ଅପଡ଼େଟ୍ ଆସିବ। କେଳେଙ୍କାରୀ ଭତ୍ତା ନାମ କଟିବ, ନୂଆ ଭତ୍ତା ଲିଷ୍ଟ ଆସିବ। ତ ଜାଣିପାରନ୍ତୁ, ଯେଉଁଟା ସବୁ ସାରା ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶାରେ ସମସ୍ତଙ୍କ ନାମ ଆସିବ। ଯେଉଁ ଭେଣ୍ଡିଆ ଟୋକାମାନେ ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କର ଗୋଟେ ସଂଗଠନ ଲିଷ୍ଟ ଆସିବ। ସମସ୍ତଙ୍କୁ ଫାଇନ୍ ଭରିବା ସହିତ ଲିଷ୍ଟ ମଧ୍ୟ କଟା ହେବ। ଲିଷ୍ଟରୁ ସେମାନଙ୍କ ନାଁ କାଟିଲା ପରେ ସେଇ ହିସାବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ଭତ୍ତା ଟଙ୍କା, ସେମାନଙ୍କ ନାମ ମଧ୍ୟ ଜଡ଼ିତ ହେବ। ଯେଉଁମାନଙ୍କର ହିସାବରେ ଭତ୍ତା ଟଙ୍କା ମଧ୍ୟ ପାଇବା ପାଇଁ ହକ୍, ସେମାନଙ୍କୁ 3000 ନିଶ୍ଚିତ ଭାବରେ ଆଗାମୀ ବଜେଟରେ ମଧ୍ୟ ଉପସ୍ଥାପନ କରିବେ। ଆଉ ଆପଣଙ୍କ 3500 ଟଙ୍କା ଯେଉଁ ଭତ୍ତା ଟଙ୍କା ଅଛି, ତାହା ମଧ୍ୟ ବୟସ୍କ ଲୋକମାନେ, ବହୁତ ସାରା ବୟସ୍କ ଲୋକମାନେ କିଛିଟା ପେପରଲେସ୍ ବା କିଛିଟା ଅନଲାଇନରେ ଯେଉଁ ଆପଣ ଦେଖିବା ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ର ଏଜ୍ ମିସମ୍ୟାଚ୍ ପାଇଁ ଆପଣଙ୍କର ମଧ୍ୟ କିଛିଟା ଏଜ୍ ତ୍ରୁଟି ରହୁଛି। ତ ସେଥିପାଇଁ ଆପଣ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ତ ମଧୁବାବୁ ପେନ୍ସନ୍ ଯୋଜନା ଏଇସବୁ କିଛିଟା ତ୍ରୁଟି ପାଇଁ ମଧ୍ୟ ଆପଣ ମଧୁବାବୁ ପେନ୍ସନ୍ ଯୋଜନା ପାଇପାରୁନାହାନ୍ତି। ତ ଏଥିଲାଗି ସବୁକିଛି ଅପଡ଼େଟ୍ ମଧ୍ୟ ସରକାର କରେଇଛନ୍ତି। ତ ଖୁବ୍ ଶୀଘ୍ର ଏହାର ମଧ୍ୟ 60ରୁ 80 ବର୍ଷମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଶୀଘ୍ର ଏ ଲିଷ୍ଟ ଡିଲିଟ୍ ହେବ, ନୂଆ ଲିଷ୍ଟ ଆସିବ। ଆଉ ସେମାନଙ୍କ ଭିତରେ 60ରୁ 80 ବର୍ଷମାନଙ୍କ ପାଇଁ ମଧ୍ୟ କିଛିଟା ଗୋଟେ ବଜେଟ୍ର ଉପସ୍ଥାପନା ନିଶ୍ଚିତ ଆସିବ, ଖୁବ୍ ଶୀଘ୍ର ଆସିବ। ତ ଏ ନେଇ ଆପଣଙ୍କୁ ସବୁକିଛି ୱେଟ୍ ମଧ୍ୟ କରିବାକୁ ପଡ଼ିବ। ତ ସେଥିପାଇଁ ଭତ୍ତା ଟଙ୍କାକୁ ନେଇକି ଯେଉଁ କେଳେଙ୍କାରୀ ଚାଲିଲା, ବଜେଟ୍ରେ ବହୁତ ସାରା ଅଛି। ଦେଖିବା ଆଗାମୀ ଦିନରେ ଭଦ୍ରକ, ବାଲେଶ୍ୱର, କୋରାପୁଟ, କଟକ ଏଭଳିଆ ବହୁତ ସାରା ଲିଷ୍ଟ ଦିନେ ଦିନେ ଆସିବ। ବହୁତ ସାରା ହିତାଧିକାରୀ ଭେଣ୍ଡିଆ ଟୋକା ଲିଷ୍ଟ ମଧ୍ୟ ରିଜେକ୍ଟର ନାମ ଆସିବ।